ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କୋବି ଚିଲିର ରେସିପି। ଦେଖନ୍ତୁ, ଆମ କୋବି ଚିଲି କେତେ ସୁନ୍ଦର ଦେଖାଯାଉଛି। ପ୍ରଥମେ ମୁଁ ଗୋଟେ କୋବି ନେଇଛି, ତାକୁ ବେଶୀ ବଡ଼ ନୁହେଁ, ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି। ଦେଖନ୍ତୁ, ଏଇଭଳି ଭାବେ କୋବିକି କାଟି ଦେଇଛି। କାଟିକି ତାକୁ ଧୋଇକି ରଖିଛି। ଆଉ କିଛି କ୍ୟାପ୍ସିକମ୍, କିଛି ପିଆଜକୁ କାଟି ଦେଇଛି। କ୍ୟାପ୍ସିକମ୍ ଦେଖନ୍ତୁ, ବେଶୀ ବଡ଼ ଛୋଟ ସାଇଜ୍, ମିଡ଼ିଲ୍ ସାଇଜ୍ର କାଟିଛି। ପିଆଜକୁ ପାଖୁଡ଼ା ପାଖୁଡ଼ା କରି କାଟିଛି। ଦୁଇଟି କଞ୍ଚା ଲଙ୍କା, 4-5 ପାଖୁଡ଼ା ରସୁଣ, କିଛି ଛୋଟ ଅଦା ଖଣ୍ଡ ମୁଁ ତାକୁ ଚପ୍ କରିଦେଇଛି। ଏମିତି ଛୋଟ ଛୋଟ ପିସ୍ କରିକି ଆପଣ ଛେଚିକି ବି ଦେଲେ ହେବ, କିନ୍ତୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ଦେଲେ ଟେଷ୍ଟ ଭଲ ଆସିଥାଏ। ଏବେ ଗୋଟେ କଡ଼େଇରେ ପାଣି ଗରମ କରିଛି ଆଉ କାଟି ରଖିଥିବା କୋବିକି ପକାଇ ଦେଇ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି ଦେଇଛି। ସେଥିରେ କିଛି ଲୁଣ ଆଉ କିଛି ହଳଦୀ ଦେଇଛି, କାରଣ ଆମର କୋବିରେ ଅଧିକାଂଶ ବେଳେ ପୋକ ରହିଥାଏ। 2ରୁ 3 ମିନିଟ୍ ଆମେ ଫୁଟିବା ପାଇଁ କୋବିଟା ଛାଡ଼ିଦେବା। ଦେଖନ୍ତୁ, ସେଇ ଭିତରେ ଆମେ ବ୍ୟାଟର ଗୋଟେ ତିଆରି କରିଦେବା। 2 ଚାମଚ କର୍ଣ୍ଣଫ୍ଲାୱାର ଦେଇଛି, 1 ଚାମଚ ମଇଦା ଦେଇଛି, କିଛି ହଳଦୀ ଆଉ କିଛି ଲୁଣ ଦେଇ ପାଣି ଦେଇକି ଗୋଳେଇ ଦେବା। ଆଉ କିଛି ଅଦା ରସୁଣ ଛେଚିକି ବି ରଖିଥିଲି, ସେଥିରେ ପକେଇଛି। କଲର୍ ପାଇଁ କିଛି କାଶ୍ମୀର ଚିଲି ପାଉଡ଼ର ଦେଇଛି। ଏବେ ଆମେ ଗୋଳେଇ ଦେବା। ଆମର କୋବିଟି ବି ସିଝି ସାରିବନି, ତାକୁ ଏବେ ଛାଣିକି ସେଥିରେ ଦେଇଦେବା। କୋବି ଛାଣି ଦେଇଛି। ଏବେ ସେଥିରେ ବ୍ୟାଟରଟି କରିକି ରଖିଥିଲି, ସେଥିରେ କୋବିଟି ପକାଇ ଦେଇ ସେଥିରେ ଗୋଳେଇ ଦେବା। ଆପଣ ଚାହିଁଲେ କୋବିକି ଆଉ ଟିକେ ବଡ଼ ବଡ଼ ପିସ୍ କରି କାଟିକି ରଖିପାରିବେ। ମୁଁ ଟିକେ ଛୋଟ ପିସ୍ କରିଦେଇଛି, ଏମିତି ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ କଡ଼େଇରେ କିଛି ତେଲ ଦେଇଦେଇଛି। ତେଲ ଗରମ ହେଇସାରିଲା ପରେ ମୁଁ ସେ କୋବିକି ପକାଇକି ଛାଣିବି। ଏବେ ଆମେ ସବୁ କୋବିକି ଛାଣି ଦେଇଛୁ। ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେଇକି କାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜକୁ କିଛି ସମୟ ପାଇଁ ଫ୍ରାଏ କରିଦେବା। ଆଉ ତାପରେ କାଟି ରଖିଥିବା କ୍ୟାପ୍ସିକମ୍ ଓ ପିଆଜକୁ ବି ଦେଇଦେବା ଆଉ 2ରୁ 3 ମିନିଟ୍ ଭାଜିବା। ସେଇ ଭିତରେ ଆମେ ଗୋଟେ ସସ୍ର ପେଷ୍ଟ ତିଆରି କରିଦେବା। ଦେଖନ୍ତୁ, ମୁଁ କିଛି 2 ପ୍ରକାର ଟମାଟୋ ସସ୍ ଥିଲା ମୁଁ ନେଇଛି, ଚିଲି ସସ୍, ଆଉ ମୋ ପାଖରେ କିଛି ବି ସସ୍ ଥିଲାନି, ଏଇ 3 ପ୍ରକାର ସସ୍ ଥିଲା ମୁଁ ନେଇଛି। ଆପଣଙ୍କ ପାଖରେ ଯାହା ବି ସସ୍ ଥିବ ଆପଣ ନେଇପାରିବେ। ଏବେ ଆମର କ୍ୟାପ୍ସିକମ୍ ଟିକେ ଅଳ୍ପ ସିଝିଗଲାଣି। ଆଉ କିଛି ଲୁଣ, ପ୍ରଥମେ ତ ମୁଁ ଲୁଣ ୟୁଜ୍ କରିଥିଲି, ଆପଣମାନେ ଦେଖିକି ୟୁଜ୍ କରିବେ। କିଛି ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଛି। ଏବେ ଆମର କ୍ୟାପ୍ସିକମ୍ ପିଆଜ ଫ୍ରାଏ ହେଇଗଲାଣି। ବେଶୀ ଫ୍ରାଏ କରିବାନି, 2ରୁ 3 ମିନିଟ୍ ଭାଜିବା। ଆମେ ଏବେ ଯେଉଁ ସସ୍ଟି ରଖିଥିଲେ ତିଆରି, ସେଥିରେ ଦେଇଦେବା ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଆମେ ଛାଣିକି ରଖିଥିବା କୋବିକୁ ସେଥିରେ ଦେଇଦେବା ଆଉ କିଛି ସମୟ ପାଇଁ ତାକୁ ଗୋଳେଇକି 2ରୁ 3 ମିନିଟ୍ ଛାଡ଼ିଦେବା। କୋବିଟି ବି ଆମର ସିଝି ଯାଇଛି। 2ରୁ 3 ମିନିଟ୍ ଆମେ ସସ୍ ସହିତ ଏପଟ ସେପଟ କରିଦେବା, କୋବି ସହିତ ସସ୍ଟି ମିଶିଯିବ ଆଉ ଆମର ରେଡ଼ି ହେଇଗଲା କୋବି ଚିଲି। ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।